ଜଘନ୍ୟ ହତ୍ୟାକାଣ୍ଡ। ଯୁବତୀଙ୍କୁ ଅତି ନିର୍ମମ ଭାବେ ହତ୍ୟା ପରେ ଜାଳି ପୋଡି ଜଙ୍ଗଲରେ ଫିଙ୍ଗିଥିଲା ଅଭିଯୁକ୍ତ। ପୋଡା ମୃତଦେହ ଜବତ ପରେ ଅଭିଯୁକ୍ତକୁ ଗିରଫ କରିଛି ପୁଲିସ। ପୋଡା ଶବରୁ ଜଣାପଡ଼ିଛି ଯେ ମୃତକ ଜଣକ ଯୁବତୀ। ଅଭିଯୁକ୍ତ ସଚିବ ଅଗ୍ରୱାଲ ଯୁବତୀଙ୍କୁ କାହିଁକି ହତ୍ୟା କଲେ? ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା କି? କୁହାଯାଉଛି କି ଅଭିଯୁକ୍ତ ସଚିନ ଅଗ୍ରୱାଲ ବିରୋଧରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଛି। ମୃତ ଯୁବତୀ ଏବଂ ଅଭିଯୁକ୍ତ ସଚିନ ଉଭୟ କଣ୍ଟାବାଞ୍ଜି ଅଞ୍ଚଳର। ସଚିନ ବ୍ୟତୀତ ଏହି ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ରହିଛି କି, ଯାହାକୁ ନେଇ ପୁଲିସ ଛାନଭିନ ଆରମ୍ଭ କରିଛି। ଗତ 24 ତାରିଖରେ ବଲାଙ୍ଗୀର ତୁରକେଲା ଅଞ୍ଚଳରୁ ପୋଡା ଶବ ଜବତ ପରେ ପୁଲିସ ଆଖିରୁ ନିଦ ହଜି ଯାଇଥିଲା। କିଏ ଏବଂ କାହିଁକି ହତ୍ୟା କଲା? ଏ ଶବ କାହାର? ଏହି ପୋଡା ଶବଟି ପୁଅ ନା ଝିଅ? ଏନେଇ ପୁଲିସ ଖୋଳତାଡ଼ ଆରମ୍ଭ କରିଥିଲା। ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ପୁଲିସ ଚଳାଇଥିଲା ତଦନ୍ତ। ଶେଷରେ ଅଭିଯୁକ୍ତକୁ ଗିରଫ କରିଥିଲା। ପୁଲିସ ପଞ୍ଝାକୁ ଆସିଥିବା ଅଭିଯୁକ୍ତ ହିଁ କହିବ ସେ କାହିଁକି ଯୁବତୀଙ୍କୁ ହତ୍ୟା କଲା। କେବଳ ସେତିକି ନୁହେଁ, ଅଭିଯୁକ୍ତ ସଚିନ ଅଗ୍ରୱାଲ ବିରୋଧରେ ବରଗଡ଼ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ଏନେଇ ବଲାଙ୍ଗୀର ପୁଲିସର ପ୍ରତିକ୍ରିୟା ମିଳିପାରିନି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।